ବିଧାନସଭାର ଦ୍ୱିତୀୟ ଦିନ ପ୍ରଶ୍ନକାଳ ଆରମ୍ଭରୁ ହିଁ ହଟ୍ଟଗୋଳ। ବିଜୁ ଜନତା ଦଳ ପୁଣି ଥରେ ଆଜି ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣା, ଅର୍ଥାତ୍ ରାଜ୍ୟପାଳଙ୍କ ପୁଅ ଯିଏ ଲଲିତ କୁମାର ରହିଛନ୍ତି, ଗତ 7 ତାରିଖ ସେ ଯୋଉ ଏଏସ୍ଓ ଥିଲେ ତାଙ୍କୁ ଯୋଉ ମାଡ଼ ମାରିଥିଲେ, ସେ ଘଟଣାକୁ ନେଇ ବର୍ତ୍ତମାନ ପୁଣି ଥରେ ଆଜି ଯେତେବେଳେ ବିଧାନସଭାର ଦ୍ୱିତୀୟ ଦିନ ରହିଛି ଏବଂ ପ୍ରଶ୍ନକାଳ ଆରମ୍ଭରୁ ହିଁ ହଟ୍ଟଗୋଳ କରିଥିଲେ, ପ୍ରତିବାଦ କରିଥିଲେ, ଫଳରେ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। କାଲି ମଧ୍ୟ ଯେତେବେଳେ ରାଜ୍ୟପାଳଙ୍କର ଅଭିଭାଷଣ ଥିଲା, ତା ପୂର୍ବରୁ ବିରୋଧୀ ଦଳର ନେତା ଯିଏ ଥିଲେ ନବୀନ ପଟ୍ଟନାୟକ, ସେ ନିଜ ଆସନରେ ଠିଆ ହୋଇ ପ୍ରତିବାଦ କରିଥିଲେ। କଂଗ୍ରେସ ମଧ୍ୟ କାଲି ପ୍ରତିବାଦ କରି ଗୃହର ମଧ୍ୟଭାଗକୁ ଆସିଥିଲା ଏବଂ ଉଭୟ ବିରୋଧୀ ଯିଏ ବିଜେଡି ଏବଂ କଂଗ୍ରେସ ଦୁଇ ଜଣ ରାଜ୍ୟପାଳଙ୍କର ଯେତେବେଳେ ଅଭିଭାଷଣ ଥିଲା, ତା ପୂର୍ବରୁ ହିଁ ସେମାନେ କକ୍ଷ ତ୍ୟାଗ କରିଥିଲେ। ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ ହିଁ ବିଜୁ ଜନତା ଦଳ ବିରୋଧୀର ଭୂମିକା ନେଇଛି ଏବଂ ଯୋଉ ରାଜ୍ୟ ସରକାର ରହିଛନ୍ତି ବା ବିଜେପିର ଯୋଉ ସରକାର ରହିଛି, ତାକୁ ଟାର୍ଗେଟ କରିଛନ୍ତି ଏବଂ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାକୁ ସେ ପୁଣି ଥରେ ଗୃହରେ ଉଠାଇଛନ୍ତି ଏବଂ ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ଉଠାଇଛନ୍ତି। କାଲି ଯେତେବେଳେ ଆଇନ ମନ୍ତ୍ରୀ କହିଥିଲେ ଯେ ଏ ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ପାଖରେ ଖବର ରହିଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ରହିଛି, ତଦନ୍ତ ଚାଲିଛି ଏବଂ ଆଇନକୁ ତା ବାଟରେ ଯିବାକୁ ଦଉ ବିଜୁ ଜନତା ଦଳ ଏବଂ ଆଇନ ହିଁ ଏହାର ସଠିକ ବାଟରେ ତଦନ୍ତ କରିବ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ମିଳିବ। କିନ୍ତୁ ଆଜି ପୁଣି ଥରେ ଯେତେବେଳେ ଦ୍ୱିତୀୟ ଦିନ ରହିଛି ବିଧାନସଭାର ଏବଂ ପ୍ରଶ୍ନକାଳ ଆରମ୍ଭରୁ ହିଁ ବିଜୁ ଜନତା ଦଳ ବିରୋଧୀ ହିସାବରେ ଯେଉଁ ବିରୋଧ ପ୍ରଦର୍ଶନ କରିବା କଥା, ତାର ଷ୍ଟାଣ୍ଡ ନେଇଛି ଏବଂ ଗୃହ ମଧ୍ୟରେ ପୁଣି ପ୍ରତିବାଦ କରିଛି। ଏବଂ ଯାହା ଘଟଣା ରହିଛି ଓଡ଼ିଆ ଅସ୍ମିତା, ଆଉ ଯଦି ଆପଣ ଦେଖିବେ ଯେ ନିର୍ବାଚନ ଯାହା ରହିଥିଲା 2024 ନିର୍ବାଚନ, ତାର ମୁଖ୍ୟ ପ୍ରସଙ୍ଗ ଥିଲା ଓଡ଼ିଆ ଅସ୍ମିତା ଏବଂ ସେଇ ଓଡ଼ିଆ ଅସ୍ମିତାକୁ ବିରୋଧୀ ଦଳ ବର୍ତ୍ତମାନ ଟାର୍ଗେଟ କରିଛି। କାରଣ ଯାହା ଖବର ରହିଛି ଯେ ଜଣେ ଓଡ଼ିଆ ଅଫିସରଙ୍କୁ ବା ଓଡ଼ିଶାର ଅଫିସର ଯିଏ ଥିଲେ ଏଏସ୍ଓ, ତାଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ବର୍ତ୍ତମାନ ପ୍ରତିବାଦ ଜୋର ଧରିଛି। ଏଠି ମଧ୍ୟ ଓଡ଼ିଆ ଅସ୍ମିତା ବା ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ଉଠାଉଛନ୍ତି ଉଭୟ ବିରୋଧୀ, ଯିଏ ବିଜେଡି ରହିଛି ଏବଂ କଂଗ୍ରେସ ରହିଛି। ମୁଁ ଆପଣଙ୍କୁ କହି ରଖେ ଯେ ବିଜୁ ଜନତା ଦଳ ପାଖରେ 51 ଜଣ ବିଧାୟକ ରହିଛନ୍ତି ବିଧାନସଭାରେ, ଅର୍ଥାତ୍ ବିଜୁ ଜନତା ଦଳ ଏକ ବଳିଷ୍ଠ ବିରୋଧୀର ଭୂମିକା ନେଇଛି, ଯାହାକି ଗଣତନ୍ତ୍ର ପାଇଁ ଭଲ ମଧ୍ୟ। କିନ୍ତୁ ବର୍ତ୍ତମାନ ଯାହା ଖବର ରହିଛି ଯେ ବିଧାନସଭା ଗୃହକୁ 11:30 ପର୍ଯ୍ୟନ୍ତ ବା ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି, ମୁଲତବୀ ରଖିଛନ୍ତି ବାଚସ୍ପତି। ଏହାର କାରଣ ରହିଛି ଯେ ଏଏସ୍ଓ ଯିଏ ଥିଲେ ବୈକୁଣ୍ଠନାଥ ପ୍ରଧାନ, ରାଜ୍ୟପାଳଙ୍କ ପୁଅ ଯିଏ ରହିଛନ୍ତି ଲଲିତ କୁମାର, ତାଙ୍କୁ ଗତ 7 ତାରିଖରେ ଯେଉଁ ମାଡ଼ ମାରିଥିଲେ ଏବଂ ଯାହା ନେଇ ଥାନାରେ ଅଭିଯୋଗ ମଧ୍ୟ ରହିଛି। ଏ ଘଟଣା ନେଇ ରାଜ୍ୟପାଳ ମଧ୍ୟ ହସ୍ତକ୍ଷେପ କରିଥିଲେ। ସେ କହିଥିଲେ ଯେ 7 ଦିନ ମଧ୍ୟରେ ସେ ଏହାର କୌଣସି ନା କୌଣସି ବାଟ ବାହାର କରିବେ ଏବଂ ଏହାକୁ ସମାଧାନ କରିବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ବୋଲି କହି ବିଜୁ ଜନତା ଦଳ ଗତକାଲି ଯେତେବେଳେ ବିଧାନସଭାର ଅଧିବେଶନ ଆରମ୍ଭ ହୋଇଥିଲା, ରାଜ୍ୟପାଳଙ୍କର ଅଭିଭାଷଣ ପୂର୍ବରୁ ହିଁ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ କକ୍ଷତ୍ୟାଗ କରିଥିଲେ। କଂଗ୍ରେସ ମଧ୍ୟ କାଲି ଠିକ୍ ସେଇଆ ହିଁ କରିଥିଲା। ଗୃହର ମଧ୍ୟଭାଗକୁ କଂଗ୍ରେସର ଯେଉଁ ସଦସ୍ୟ ରହିଛନ୍ତି, ବିଧାନସଭାର ସଦସ୍ୟ, ସେମାନେ ଯାଇଥିଲେ। ଆଜି ମଧ୍ୟ ଯେତେବେଳେ ଦ୍ୱିତୀୟ ଦିନ ରହିଛି, ପ୍ରଶ୍ନକାଳ ଆରମ୍ଭରୁ ହିଁ ବିଜୁ ଜନତା ଦଳ ପୁଣି ଥରେ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣା, ରାଜ୍ୟପାଳଙ୍କ ପୁଅ ଲଲିତ କୁମାର ଏଏସ୍ଓଙ୍କୁ ଯେଉଁ ମାଡ଼ ମାରିଥିଲେ ବୈକୁଣ୍ଠନାଥ ପ୍ରଧାନଙ୍କୁ, ତାଙ୍କ ପ୍ରସଙ୍ଗ ଉଠାଇଛନ୍ତି, ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ଉଠାଇଛନ୍ତି ଏବଂ ଗୃହ ମଧ୍ୟରେ ଏକ ହଟ୍ଟଗୋଳର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ କି ବିଧାନସଭାକୁ ବର୍ତ୍ତମାନ 11:30 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଏଇଭଳି ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।